ତୋ ବୋପା ଘରେ ନାହିଁ। ହଡ଼ି କହୁଛୁ ତୁ, ତୋ ବୋପା ଘରେ ନାହିଁ, ତୁ ମତେ କୋଉ ବିବେକରେ କହୁଛୁ ଘରୁ ବାହାର ଯା? ଯିବି ନାହିଁ, ଯିବି ନାହିଁ, ଯିବି ନାହିଁ, ଜମା ଯିବି ନାହିଁ। ଏଇ ଆସୁବା, ଆ ସେଇଠି ଦେହ ଲଗେଇ ବସିବା, ଆଖିରେ ଆଖି ମିଶେଇ କଥା ହବା, କି ବଢିଆ ଲାଗିବ।
ଏ ଭୂତ! ଏଇ, ତୁ ପରା ଗୋଟେ ବଡ ଘର ପୁଅ, ତୋ ବାପା ମା ତତେ ଏଇ ସଂସ୍କାର ଶିଖେଇଛନ୍ତି?
ମତେ ଯାହା କହିବୁ, ହେଲେ ମୋ ବାପା ମାକୁ କିଛି ବି କହିବୁ, ଜାଣିବୁ ମୁଁ କେତେ ଡେଞ୍ଜରିୟସ୍। ଏଇ, ଭଲରେ କହୁଛି କଥା। ହେ ଆସୁ।
ମୁଁ ଯିବିନି।
ହେ ବଢିଆ।
ଏ, ମୋ ପାଖକୁ ଆସେ।
ମାଇଲୁ କାଇଁ?
ଚୁପଚାପ ଚୁପଚାପ ଏ ଘରୁ ଚାଲିଯା କହୁଛି, ତୋହଲେ ପାଟି କରିବି ତ ସାରା ବସ୍ତି ଲୋକ ଏଠି ପହଞ୍ଚିଯିବେ ଆଉ ହାଡ଼ ମାଂସ ତୋର ମାଟିରେ ମିଶାଇ ଦେବେ।
ଆଲୋ କୃଷ୍ଣ, ତୁ ମତେ ମାରିଲୁ? ମାନେ ତୁ ମତେ ମାରିଲୁ?
ଖାଲି ହାତରେ ମାରିଛି, ଦରକାର ପଡ଼ିଲେ ଜୋତାରେ ମାରି ତତେ ଏଘରୁ ବାହାର କରିଦେବି।
ବଢିଆ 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 ବଢିଆ। ମାନେ ବିଶ୍ୱାସ କର, ଏକ୍ସକ୍ଲୁସିଭ ଝିଅମାନଙ୍କ ଚପଲରୁ ମାଡ଼ ଖାଇଲେ ମତେ ଗୋଟେ ଅଲଗା ପ୍ରକାର ଖୁସି ଲାଗେ, ଅଲଗା ପ୍ରକାର ଆନନ୍ଦ ଲାଗେ। କାଳିଆ ଯୋଜନା ପଇସା ପଡ଼ିଲା ଭଳିଆ ଲାଗେ। ହେଇ, ଜୋତା ଖୋଲିକି ମାର, ଜୋତା ଖୋଲିକି ମାର। ଜମା ଜମା ଶୁଖା ସାଇଜ ହେଇକି ବସା। ଆଚ୍ଛା ଶୁଣ, ତୋ ବୋପାକୁ ମୁଁ ଭଲ ବ୍ରାଣ୍ଡର ମଦ ପ୍ରତିଦିନ କ୍ୱାର୍ଟ ହିସାବରେ ଦଉଛି କଣ ପାଇଁ? କେବଳ ତତେ ବାହା ହବା ପାଇଁ। ହେଲେ ତୁ ଚାଣ୍ଡାଳି କଣ କଲୁ? ତୁ ସେଇ ବାଷ୍ଟାର୍ଡଟାକୁ ଭଲ ପାଇଲୁ। ଏ ନା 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 ନା, ଦୁଷ୍ଟ ଝିଅ, କଥା ସରିନି, କଥା ସରିନି, ଆହୁରି କଥା ବାକି ଅଛି। ମୁଁ ଏଠି କାହିଁକି ଆଇଥିଲି? ମୁଁ ଏଠିକି ଆଇଥିଲି ତୋ ବୋପା ନାହିଁ, ଆମେ ସେଇଠି ଚୁପଚାପ ବସିବା, ଟୁପଟାପ କଥା ହବା, ଟୁପଟାପ କାମ କରିବା। ମାଇଲୁ କାହିଁକି? ମାଇଲୁ କାହିଁକି? କିବେ ମାଇଲୁ? ଏ ରାଜ ହଉଛି ଗୋଟେ ବାଘ, ତା ପାଇଁ ତାର ବାଡ଼ ନାହିଁ। ଆଉ ସେ ଥରେ ମାତିଛି ମାନେ ଶିକାର କରିବ। ଆ କୃଷ୍ଣ, ଆବେ ଆବେ ଆବେ।
ମୁଁ କାଲି ଯୋଉ ମଦ ପିଇ ନଥିଲି, ମୋ ଝିଅ ମତେ ଟଙ୍କା ଦେଲା, ପୁରା ପେଟ କଦେଇ ଠୁକି ଦେଇଛି। ହଁ, ପୁରା ଆତ୍ମା ଶାନ୍ତି ଆଉ।
ଆରେ ଆରେ ଶଙ୍କରା, ମୋ ମୁଣ୍ଡରୁ ମୋ ଦାୟିତ୍ୱ ଓହ୍ଲେଇ ସାରିଲି। ଠିକ ସମୟରେ ଆସିଲୁ। ଆଜି ତ ଫଇସଲା ହେଇଯିବ। ଶଙ୍କରା, ଶଙ୍କରା, ଏଇ ମୁଁ ରାଜ, ରାଜ, ରାଜ। ମୁଁ ତତେ ଖୋଜି ଖୋଜିକି ଆସିଥିଲି, ତୁ ଘରେ ନଥିଲୁ, କୁଆଡ଼େ ଯାଇଥିଲୁ?
ରାଜୁ।
କଣ ହେଇଛି କଣ?
ମୁଁ ବା ବାଟରେ ଆସିଲା ବେଳେ ତମରି କଥା ଭାବୁଥିଲି।
ମୋ କଥା?
ଆମ ଝିଅକୁ ମୁଁ ବୁଝେଇ ଦେଇ ଯାଇଥିଲି, ମତାମତ ନେଇ ତମ ଘରେ ମୁଁ ପହଞ୍ଚିଥାନ୍ତି। ଆଉ ଦେଖିଲା ବେଳକୁ ତମେ ଆସି ମୋ ଘରେ ପହଞ୍ଚିଗଲଣି ଆଉ।
ହଁ, ବୁଝିଲି। କାଇଁ ମଦ ଗୁଡ଼ା ପିଉଛୁ? ପିଉଛୁ କଣ? ତୁ ତ ଗାଧେଇ ସାରିଲୁ ତ ଦିହରେ।
ଏ ଟଙ୍କାଟା କିଏ 100 ଥର ଆଉଛି ଯାଉଛି? ଓଇ ସାଇଡ୍ ମ।
ଛାଡ଼ ସେ କଥା ଛାଡ଼। ଏଇ ଶୁଣ, ତୋ ଝିଅକୁ ଟିକେ ପଚାରିଲୁ ତା ମଦ ପଳେଇଲୁ, ପଚାର ତୋ ଝିଅକୁ।
କୁଆଡୁ କୁଆଡୁ ଆଉଛନ୍ତି ଶଳା ଏଇଠି।
ମହାରାଜ, ମା।
ମୁଁ ରାଜ। ମଦ ପିଇ ଦେଇକି ତୁ ଗେଣ୍ଡର ଚିହ୍ନି ପାରୁନୁ। ତୋ ଝିଅ ସେଠି ବଇଛି, ତାକୁ
ହଉ, ଭୁଲ ହେଇଗଲା, ରାଗୁଛ କାହିଁକି? ମା ତ କାନ୍ଦୁଛୁ କଣ ହେଇଛି? ମା, କାନ୍ଦୁଛୁ କାହିଁକି? ଏ ମା, କୃଷ୍ଣ କହିଲୁ, କଣ ହେଇଛି, କାନ୍ଦୁଛୁ କାହିଁକି?
ଜୀବନ ଡୋରି ତୋ ସାଥେ ବନ୍ଧା ମୋ ଜୀବନ ଡୋରି।
ବହୁତ କାନ୍ଦିଲି, ବିନତି ହେଲି ବାପା, ଗୋଡ଼ ହାତ ତଳେ ପଡ଼ିଲି, ଚିତ୍କାର କରି ସାଇ ଭାଇ ସମସ୍ତଙ୍କୁ ଡାକିଲି, ହେଲେ ମୋ କେହି ମୋ ଡାକ ଶୁଣିଲେନି ବାପା। ଏଇ ଅମଣିଷଟା ମତେ ଚରିତ୍ରହୀନ ସଜେଇ ଦେଇଛି ବାପା। ମୁଁ ଆଇଁଷ ଖାଉ ଖାଉ ମୁଁ ମରିଗଲି ବାପା। ମୋର ସବୁ ସ୍ୱପ୍ନ ଭାଙ୍ଗି ରୁଜି ଚୁରମାର ହେଇଗଲା। ନାଇଁ ବାପା, ଏଇଟାକୁ ଛାଡ଼ନି, ଏଇଟାକୁ ପିଟି ପିଟିକି ମାରିଦିଅ।
ଶଙ୍କରା, ସିଚୁଏସନଟା ପରିଷ୍କାର ବୁଝିବୁ, ତାପରେ ହାତ ଫାତ ଉଠେଇବୁ। କଥାଟା କ'ଣ କହୁଛି ଚିକଣ କିନା ବୁଝିଯା। ମୁଁ ତୋତେ ଖୋଜି ଖୋଜି ତୋ ଘରକୁ ଆଇଥିଲି। ମୁଁ ଆଇଲା ବେଳକୁ ତୁ ଘରେ ନାହୁଁ, ତୋ ଯବାନ ଝିଅ ଘରେ ଠିଆ ହେଇଛି। ଇରେ ଭାଇ, ମୁଁ ଖାଲି ଏତିକି ପଚାରୁଛି, ମାରେ ତୋ ବାପା କ'ଣ ଘରେ ନାହିଁ? ଇରେ ଭାଇ, ଜାବୁଡ଼ି ବସିଲା। ଆଉ ମୋର ବା ବଳ କେତେ ପଛପଟି ଆଉ କେତେ ଛଡ଼େଇବି, ଆଉ ପାରିବିନି। ମତେ ଧମକ ଦେଲା, କହିଲା ଗାଁ ଲୋକକୁ ଡାକିବି, ତମକୁ ବଦନାମ କରିବି, ତମେ ନାମ ନବ। ଗାଁର ମୋର ଯୋଉ ସମ୍ମାନ, ମୋର ଯୋଉ ଇଜ୍ଜତ, ମୁଁ ଦେଖିଲି ସେମିତି କାହିଁ ବଦନାମ ହେବି। ତୋ ଝିଅ ଯୋଉ କାମଟା ଚାହୁଁଥିଲା ସେଇ କାମଟା ସାରିଦେବି। ଏଇଆ ତ କଥା।
ନାଇଁ ନାଇଁ ବାପା, ଏ ଅମଣିଷ ଯାହା କହୁଛି ମିଛ କହୁଛି, ମିଛ ବାପା।
ବିଲକୁଲ ଚୁପ୍।
ପଛରୁ କହିଲା ଲୋକ।
କିଏ ସତ କହୁଛି, କିଏ ମିଛ କହୁଛି ମୁଁ ଜାଣିନି। ତୁ ମତେ ସତ ମିଛ ଦେଖାଉଛୁ। ତୁ ହଉଛୁ ଗୋଟେ କଳଙ୍କିନୀ। ତତେ ତୁ ମାରୁ ମାରୁ ମାରିଦେବି ତତେ।
ମୋ ଦେବତା।
ଯୋଉ ଝିଅ ତମକୁ ମଦ ପିଇବା ପାଇଁ ଟଙ୍କା ଦେଲା, ସେ ନିଶା ହେଇଗଲା ପରେ ତମେ ତା ଉପରକୁ ହାତ ଉଠଉଛ? ଆରେ, ତାର ଦୋଷ କଣ?
ଏ, ସେ କଥା ମତେ ନ ପଚାରି ତାକୁ ପଚାର, ପଚାର ତାକୁ।
କହ କୃଷ୍ଣା, ବାପାଙ୍କର ତତେ ଏମିତି ମାଡ଼ ମାରିବା ପଛରେ କିଛି ତ କାରଣ ଥିବ। କହ, କଣ ହେଇଛି?
କେମିତି କହିବି ଭାଇ? ବାପାଙ୍କ ପରେ ତୁ ଯଦି ମତେ ମାରିବୁ, ମାଡ଼ ମତେ ଖୁବ୍ କାଟୁଛି ଭାଇ, ସହିପାରୁନି ମୁଁ।
ତୁ ଡର ନା କୃଷ୍ଣା, ମୁଁ ଜାଣିଛି ମୋ ଭଉଣୀ କଣ। କହ, କଣ ହେଇଛି, ସତ କଥା କହ।
ଏଇ ଅମଣିଷ ତୋ ଭଉଣୀକି ଚରିତ୍ରହୀନ ସଜେଇ ଦେଇଛି ଭାଇ।
କହ ବେ, କାହିଁକି ମୋ ଭଉଣୀର ଜୀବନ ନଷ୍ଟ କଲୁ, କହ।
ପଦ୍ମତୋଳା ଶିଖିନାଉ, ନାଗ ସାପ ସାଙ୍ଗରେ ଖେଳିବା ପାଇଁ ଚେଷ୍ଟା କର। ନୀତି ଦଂଶିନୀ ବିଷ ଜ୍ୱାଳା ସହ୍ୟ କରିପାରିବୁ? ମରୁଛୁ।
ମୁଁ ବି ଦେଖିବି ନାଗ ହେଇ କେମିତି ଦଂଶନ କରେ।
ଦେଖିବୁ।
ଚାଲ କୃଷ୍ଣା, ଆମେ ଏଇଟା ନାଁରେ ପୋଲିସ ଷ୍ଟେସନରେ ଏଫଆଇଆର ଦବା।
ଏଇ, ଏଇ, ରହ। ମୋ ବୋଉର ମୋ ତଳି ପେଟ କି ମାଡ଼। ଏଇ,
କାଲି ଜବରଦସ୍ତ ରୋଲ କରିଥିଲା।
କୁଆଡ଼େ ଯିବ? ପୋଲିସ ଷ୍ଟେସନ ଯିବୁ?
ମୁଁ ସେଇଥିପାଇଁ ଆଜି ରେକର୍ଡିଂ କରୁଛି।
ତଳି ପେଟ। ଏଇ, ମୋ ନାଁରେ ଏଫଆଇଆର ଦବୁ? ଫାଷ୍ଟ ଇନଫର୍ମେସନ। ତୁ ଚଣ୍ଡାଳଟି ବେକାର ହେଇ କାହିଁ ପଡୁଛୁ? ତୁ ଯାଉନୁ ଓଡ଼ିଆ ସିନେମାରେ ପାଠ କରିବୁ। ନା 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 ନା, ତୁ ପୋଲିସ ଷ୍ଟେସନ ଯିବୁ, ମୋ ନାଁରେ ଏଫଆଇଆର ଦବୁ। ଇରେ ଚଣ୍ଡାଳ, ମୋତେ ତ ଜେଲ ହେଇଯିବ। ଭୁଲ ହେଇଯିବ, ଭୁଲ ହେଇଯିବ। ସର୍ବପ୍ରଥମେ ତୁ ଯଦି ଥାନାକୁ ଯିବୁ, ତୋ ବୋପାଙ୍କୁ ମାରିଦେବି। ଏ କୃଷ୍ଣ, କହ କଣ କରିବୁ? ଥାନାକୁ ଯିବୁ, ଏଇଠି ତୋ ବୋପା କଟିଯିବି ପା।
ମ ଏକୁଟିଆ ଏଇଠି ବସିବୁ, ଚେୟାର ଆଣେ ପକା ପଛପଟେ ବ।
ମୁଁ ତମକୁ ମ୍ୟାରେଜ କରିବାକୁ ରାଜି।
କୃଷ୍ଣା, ତୁ ଶେଷରେ ଜାଣି ଶୁଣିକି ଏଇ କଂସେଇ ହାତରେ ଧରା ଦେଲୁ। ଆରେ, ତୁ ସେଇଠି ଯାଇ କେବେ ବି ଖୁସିରେ ରହିବୁନି, ଜୀବନ ସାରା ଯନ୍ତ୍ରଣା ପାଇବୁ ତୁ।
ତଥାପି ମୁଁ ବହୁତ ଖୁସି ହେବି ଭାଇ, କାହିଁକି ନା ମୋ ବାପାଙ୍କ ଜୀବନ ବଞ୍ଚେଇବା ପାଇଁ ମୁଁ ପରା ମରଣକୁ ହାତ ଠାରି ଡାକିଛି। ତୁ ଜମା କାନ୍ଦନା ଭାଇ, ଜମା ବି ମନ ଦୁଃଖ କରେ ନା। କଥାରେ ଅଛି ପରା, ବାପା ମାଙ୍କ ଋଣ କୋଉ ପୁଅ ଝିଅ ସୁଝି ପାରନ୍ତିନି। ହେଲେ ମୁଁ ଏମିତି ଗୋଟେ ଭାଗ୍ୟ ନେଇ ଜନ୍ମ ନେଇଛି ଯେ ମୋ ବାପାକୁ ବଞ୍ଚେଇବା ପାଇଁ ମୁଁ କିଛିଟା ପିତୃ ଋଣ ଆଜି ସୁଝି ଦେଇଛି, ସୁଝି ଦେଇଛି ଭାଇ।
ସତରା ଆମେ ତ ଯାହା ଚାହୁଁଥିଲେ ସେୟା ହେଲା। ତୋ ଝିଅ ତ ବାହା ହେବା ପାଇଁ ରାଜି ହେଲା। ଏଇ ଶୁଣ, ମୁଁ ଆଗେ ଆଗେ ଯାଉଛି, ମୋର ଢେର କାମ। ମୁଁ ଯୋଡ଼େ ଗେଣ୍ଡୁମାଳ ଆଉ ସିନ୍ଦୁର, ଶଙ୍ଖା ଆଉ ସେ ମକୁଟ ଫକୁଟ ରେଡି କରୁଛି। ତୋ ଝିଅକୁ ନେଇ ସିଧା ଆସି ମନ୍ଦିରରେ ପହଞ୍ଚ, ହେଲା?
ପୁଣି ତ।
ହଇଓ ଶାଳକ ମହାଶୟ, କ'ଣ କହିଲ? ମୁଁ କଂସେଇ? କଂସେଇ ନୁହେଁ, ରାଜ। ଟିକେ କୁଲ ହଟ୍ ଜୁଆଦାର।
ଆଉ ଭଗବାନ ମୋ ଡାକ ଶୁଣିଛନ୍ତି ଅଛନ୍ତି ଭଗବାନ। ଏଇ, ତମେ ଭାଇ ଭଉଣୀ କାମ କର, ତମେ ଭାଇ ଭଉଣୀ ଶୀଘ୍ର ବାହାରିକି ମନ୍ଦିର ପାଖକୁ ଆସ। ମୁଁ ମନ୍ଦିର ପାଖରେ ତମକୁ ଅପେକ୍ଷା କରୁଛି, ହେଲା? ଡେରି କରିବନି, ଶୀଘ୍ର ମନ୍ଦିର ପାଖକୁ ଆସ, ଡେରି କରିବନି।
ଚଉଲ ଆଣୁନୁ।
ଆରେ, ଖୁସି ହୁଅ, ମିଠା ବାଟ। ଆରେ, ତମ ଝିଅ ବା ବଡ ଘରର ବୋହୂ ହବ। ଜାଲୋ କୃଷ୍ଣା, ତୋର ଏ ବେକାର ଭାଇଟା କଣ ତତେ ଏତେ ବଡ ଘରକୁ ବୋହୂ କରିକି ପଠେଇ ପାରିଥାନ୍ତା? ଯା, ଚାଲ ଯା ଏଠୁ।
ଚାଲିଯିବି, ଖୁବ୍ ଶୀଘ୍ର ମୁଁ ଚାଲିଯିବି। ହେଲେ ସେ ଘରକୁ ଗଲା ପରେ ସାଇ ବୋଉକୁ ମୁଁ କେମିତି ଚାହିଁବି? କେମିତି କହିବି, ସାଇ, ମୋର ଭୁଲ ହେଇଯାଇଛି, ତମେ ମତେ କ୍ଷମା କରିଦିଅ? କେମିତି କହିବି ସାଇ, ଏଇଟା ବୋଧେ ଉପରବାଲାର ଇଚ୍ଛା, ତମେ ମତେ କେବେ ମିଳିବାର ନଥିଲ? କେମିତି କହିବି ମୁଁ, କେମିତି?
କ୍ଷମା କରିଦେବ କୃଷ୍ଣା। ଏମିତି ପରିସ୍ଥିତି ସୃଷ୍ଟି ହେଲା ଯେ ନିଜ ହାତରେ କରିଥିବା ପ୍ରେମର ବାଇଚଢ଼ି ବସାଟାକୁ ଭାଙ୍ଗିଦେବାକୁ ବାଧ୍ୟ ହେଲି। ତମ ଆଶା ଭରସାକୁ ସବୁ ସଜେଇ ଦେଲି।
ଏଇ ଭାଇ ନା ମୁଁ ଚାଲିଲି।
ମୁଁ ଜାଣିଛି ତମେ କଥାଟା ଶୁଣିଲା ପରେ ତମେ ଭୁଲ ବୁଝିବ, ହେଲେ ମୋ ପାଇଁ ଆଉ କିଛି ବାଟ ନଥିଲା।
ମୋ ପାଖରେ ବି କିଛି ବାଟ ନଥିଲା ସାଇ।
ନା, ବୁଝିକି କହ ମତେ।
ବାଟରେ ଚାଲୁ ଚାଲୁ ଏମିତି କୁହୁଡ଼ି ମାଡ଼ି ଆସିବ ବୋଲି ମୁଁ ଜାଣିନଥିଲି।
କିଛି ହେଇଗଲାଣି ଗୁଡ଼ି ଫୁଡ଼ି।
ଝୁଣ୍ଟି ପଡ଼ିଲି ସାଇ, ଝୁଣ୍ଟି ପଡ଼ି ଲହୁ ଲୁହାଣ ହେଇଗଲି ମୁଁ।
ମୁଁ ଏମିତି ଲହୁଲୁହାଣ ହେଇଯାଇଛି ଯେ
ଏଇଠିକା।
ଚେଷ୍ଟା କଲେ ବି କେବେ ହସି ପାରିବିନି। ସାରା ଜୀବନ ମୁଁ ହସି ପାରିବିନି।
ନା ର।
କାହିଁକି ଜାଣିଛ? ତମେ ବାଟରେ ଆସିଲା ବେଳେ ଭାବିଲି ବାଟରେ ମୋ ମରଣ ହେଇଯିବ, ହେଲେ ମରଣ ମତେ ଡରିଗଲା। ଆସ କୃଷ୍ଣ।
ଏଇଠି ଚେୟାର ଆଣି ଆଗରେ ବ।
ମାରିଦିଅ କୃଷ୍ଣ, ମୋ ତଣ୍ଟି ଜୀବନ ଶେଷ କରିଦିଅ।
ର, ମତେ ଦେଇ ପଳଉ।
କାହିଁକି ନା ମୁଁ ତମକୁ ଭୁଲି ଆଉ କାହାର ହେଇସାରିଛି।
ଏ ଭାଇ।
ସାଇ, ତମେ ଠିକ କହିଛ ସାଇ, ଠିକ କହିଛ ତମେ। ତମେ ଏମିତି ଗୋଟେ ଖୁସି ଖବର ମତେ ଶୁଣେଇଲ ଯେ ଆଜି ତ ମତେ ଖୁସିରେ ହସିବାକୁ ଇଚ୍ଛା ହଉଛି, ବହୁତ ଜୋରେ ହସିବାକୁ ଇଚ୍ଛା ହଉଛି ସାଇ। ହେ ସାଇ।
ଆଗରେ ବସ ନା, ରେକର୍ଡିଂ ହଉଛି।
କାନ୍ଦୁଛ କଣ ପାଇଁ?
ହଁ, ସେଇଠି ବସ।
ହସ ନା, ଖୁବ ଜୋରେ ହସ ତମେ।
ଚାହିଁଲେ ବି ହସି ପାରୁନି କୃଷ୍ଣା। ମୋ ହସ ସବୁ ଆଖିରେ ଲୁହ ହେଇ ଝରି ଯାଉଛି।
ଏଇଠି ପଳେଇଆ।
ପାରୁଛନ୍ତି ମତେ ଅଭିଶାପ ଦିଅ।
ହଁ, ବସ।
ମୋ ଆୟୁଷ ଥାଉ ଥାଉ ମୋର ମରଣ ହେଇଯାଉ, ମରଣ ହେଇଯାଉ ମୋ।
କେମିତି ତମ ମରଣ ଚାହିଁବି? ବରଂ ଠାକୁରଙ୍କୁ ଡାକୁଛି, ମୋ ଆୟୁଷ ନେଇ ତମକୁ ବଞ୍ଚେଇ ରଖିଥାନ୍ତୁ। ତମ ଟ୍ରେନକୁ ଅପେକ୍ଷା କରିଥିଲି, ଭାବିଥିଲି ତମ ଟ୍ରେନରେ ଶେଷ ଷ୍ଟେସନ ପର୍ଯ୍ୟନ୍ତ ପହଞ୍ଚିବି, ହେଲେ ସମୟ ଆମକୁ ସାଥ ଦେଲାନି।
କୃଷ୍ଣ, ମୋତେ ନେଇ ତମେ କେତେ ସ୍ୱପ୍ନ ଦେଖିଥିଲ, ଆମର ବାହାଘର ହବ, ନାଲି ଟୁକୁ ଟୁକୁ ସାଧୁ ବେଶରେ ତମେ ସଜେଇ ହେଇ ନାଲି ପାଟ ଓଢ଼ଣୀ ମଥାରେ ପକେଇ ତମେ ନଇଁ ନଇଁ ଆମ ଘରକୁ ଆସିବ।
ସକାଳ ହେଲେ ମୁଁ ତମକୁ ବ୍ରେଡ୍ ଦେବି, ସକାଳୁ ଶେଯରୁ ଉଠେଇ ମୁଁ ତମକୁ ଅଫିସ ଯିବାକୁ ଜିଦ୍ କରିବି।
ମୁଁ ମନା କରୁଥିଲି, ଗୋଟାଏ ମୁହୂର୍ତ୍ତ ତମକୁ ପାଖରୁ ଛାଡ଼ିବେନି ବୋଲି କହୁଥିଲି, ଆଉ ମାସ ଶେଷ ଦରମାକୁ ମୁଁ ଆଣି ତମ ହାତରେ ଧରେଇ ଦଉଥିଲି।
ଘର ଖର୍ଚ୍ଚ କରିସାରିଲା ପରେ ସେଇ ଟଙ୍କାରୁ କିଛି କିଛି ରଖି ଆମେ ଗୋଟେ ନୂଆ ଘର ତୋଳିବା। ହେଲେ ଦେଖ ନା, ସମୟ ଆମର ସବୁ କିଛି ସାରିଦେଲା, ଆମର ସବୁ ସ୍ୱପ୍ନକୁ ଭାଙ୍ଗି ରୁଚି ଚୁରମାର କରିଦେଲା, ସବୁ ସ୍ୱପ୍ନକୁ।
ଆଉ ଏସବୁ ପାଇଁ ଦାୟୀ ହେଉଛନ୍ତି ମୋ ବାପା ମା। ସେ ମୋତେ ଜନ୍ମ ଦେଇ ଛାଡ଼ି ଦେଇ ଚାଲିଗଲେ, ଗୋଟେ ଜାରଜର ପରିଚୟ ଦେଇଗଲେ, ଆଉ ପର ଘରେ ମୋତେ ଚାକର କରିଦେଇ ଗଲେ।
ନାଇଁ, ତମେ କାନ୍ଦନି, ଏଇଟା ବୋଧେ ହବାର ଥିଲା। ଏ ସାଇ, ସମସ୍ତେ କଣ ଭଲ ପାଆନ୍ତି ସ୍ୱାମୀ ସ୍ତ୍ରୀ ସୁଖରେ ସଂସାର କରିବା ପାଇଁ? ଆମେ ସ୍ୱାମୀ ସ୍ତ୍ରୀ ନ ହେଇପାରିଲେ ନାହିଁ, ଆମେ କଣ ଭଲ ବନ୍ଧୁଟିଏ ହେଇ ରହିପାରିବାନି? ଦେଖ ନା, ସମୟ ସିନା ଆମକୁ ଅଲଗା କରିଦେଲା, ହେଲେ ଆମ ଭଲ ପାଇବା ପରା ଆମକୁ ଗୋଟିଏ ଠିକଣାରେ ପହଞ୍ଚେଇ ଦେଲା, ଯୋଉଠି ମୁଁ କାନ୍ଦିଲେ ତମ ଆଖିରୁ ଲୁହ ଝରିବ, ଆଉ ମୁଁ ଝୁଣ୍ଟି ପଡ଼ିଲେ ତମ ପାଦରୁ ଲହୁ ଝରିବ।
ଏବେ ରେକର୍ଡିଂ କରେଇଦେବେନି ଆଉ।
କାହିଁକି ନା ତମ ସାଥେ ବନ୍ଧା ମୋ ଜୀବନ ଡୋରି।
ଏ ଭାଇରେ, ଶୀଘ୍ର ଯା।